ହାଏ ପିଲାମାନେ, କେମିତି ଅଛ? ଭଲ ଅଛ ତ? ପୁରା ସୁସ୍ଥ ରୁହ, ହେଲା। ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ତୁମେ ବର୍ଗ ଖୋଲା ଶିଖିଛ ନାଇଁ? ବର୍ଗ ସବୁ ମନେ ରଖିଛ ନା ନାହିଁ? ଆଚ୍ଛା, ଆଜି ଆମେ ଦେଖିବା ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା ଏବଂ ଦଶକ ସ୍ଥାନରେ 5 ଥିବ, ସେଇ ସଂଖ୍ୟାର ବର୍ଗ ଆମେ କେମିତି ମୁହଁରେ ବାହାର କରିଦେବା, ହେଲା। ତ ସେ ଗୁଣିକି ବର୍ଗ ବାହାର କର, ନୁହେଁ କି? ସପୋଜ ଗୋଟେ ସଂଖ୍ୟା ଅଛି 12, 12ର ବର୍ଗ କେମିତି ବାହାର କର ନା, 12ର 12 ତୁମେ ଗୁଣିବ, ଗୁଣିଲେ ତାର ବର୍ଗ ବାହାରିବ, ନାଇଁ କି? 12 12, 12ର 12 ଗୁଣିଲେ ଆମର 12ର ବର୍ଗ ବା 12ର ସ୍କୋୟାର ଆମର ନିର୍ଣ୍ଣୟ ହୁଏ। ଆଜି କିନ୍ତୁ ଆମେ ଦେଖିବା ଯେ ଦଶକ ସ୍ଥାନରେ ଥିବ 5, ତାମାନେ କେତେ? 50ରୁ ଷ୍ଟାର୍ଟ ହେଇଛି, ହେଲା। 50ରୁ 59 ଯାଏଁ ଯେତିକି ସଂଖ୍ୟା ଅଛନ୍ତି, ସେମାନଙ୍କର ବର୍ଗ ବାହାର କରିବା ବିନା ଗୁଣିକି, ମାନେ ଗୁଣିବା ନାହିଁ, ପୁରା ସର୍ଟକଟ୍ ସାଙ୍ଗେ ମୁହଁରେ ମୁହଁରେ ହିସାବ ହେବ, ହେଲା। ଦେଖିକି କେମିତି ସର୍ଟକଟ୍ କରିବା ଆମେ। ତେଣୁ 50ର ବର୍ଗ ଇଏ ତ ଆମକୁ ଜଣା ଅଛି କେତେ? 5 ପଞ୍ଚା 25, ଦୁଇଟା ଶୂନ ବସିଯିବ, 25 ହେଇଯିବ, ନୁହେଁ କି? ଯେତେବେଳେ ଆମେ 50ର 50 ଗୁଣିବା କେତେ ହେବ? 5 ପଞ୍ଚା 25 ହେଇଯିବ, ଦୁଇଟା ଶୂନ ବସିଯିବ, 2500। ଇଏ ତ ହେଇଗଲା। ଏବେ ଦେଖିବା ଆମେ 51, ହେଲା। 51ର ଆମେ କେମିତି ବର୍ଗ ନିର୍ଣ୍ଣୟ କରିବା, 51 ଆମେ କେମିତି ବର୍ଗ ନିର୍ଣ୍ଣୟ କରିବା, ଦେଖ କେମିତି ବାହାର କରିବା। ଏଠି ଏକକ ସ୍ଥାନ କିଏ ଅଛି? 1 ଅଛି। ତେଣୁ 1ର ସ୍କୋୟାର କରିବା ଆମେ ବା 1ର ବର୍ଗ କରିବା। କେତେ? 1ର ବର୍ଗ ସେ 1 ହେବ। ସେଇଟାକୁ ଆମେ ଲେଖିବା 0 1, ଏମିତି ଲେଖିବା ଆମେ 0 1, ହେଲା। 2 ଡିଜିଟ୍ର ଲେଖିବା ଆମେ। 1ର ବର୍ଗ ଲେଖିଦେଲେ 0 1। ଏବେ ଦେଖ, ଏଠି 5 ଅଛି ଦଶକ ସ୍ଥାନରେ, 5ର ବର୍ଗ ମୋର ହିସାବ କରିପାରିବ। 5 ସ୍କୋୟାର କେତେ? 25। 25 ସହିତ ଏଇ 1 ମିଶାଇ ଦେବ, କେତେ ହେଲା? 26। ଏ ଲେଖିଦେବ 26, 26 1। ଦେଖିଲ, କିଛି ଗୁଣିବାକୁ ପଡ଼ିଲା କି? କିଛି ଗୁଣିବାକୁ ପଡ଼ିଲା ନାହିଁ, ପୁରା ମୁହଁରେ ହିସାବ ହେଲା। ଆଉ ଗୋଟେ କରିବା, 52ର ସ୍କୋୟାର କରିବା। ଦେଖିବା, ଏଠି 2 ଅଛି, 2ର ସ୍କୋୟାର କେତେ ହେବ? 4। ତାହେଲେ 0 4 ଲେଖିଦେଲେ ଆମେ। ଏବେ ଏଠି 5 ଅଛି, 5 ସ୍କୋୟାର 25 ପ୍ଲସ୍ ଏ 2 ମିଶାଇ ଦେବା, କେତେ ହେଇଗଲା? 27, 27 4। ଆଉ ଗୋଟେ କରିବା, 53, 53ର ସ୍କୋୟାର ହେଲା। 3 ଅଛି ଏକ ସ୍ଥାନରେ, 3ର ବର୍ଗ କେତେ? 9। ଲେଖିବା ଏଠି ଆମେ 0 9। ଏଠି ଅଛି 5, 5 ସ୍କୋୟାର 25, ଇଏ 3 କେତେ ହେଲା? 28, 28 9। ବାକି ତୁମେ ସବୁ କରିବ, ହେଲା। ମୁଁ ଲାଷ୍ଟ କରିଦେଉଛି। 59, 59ର ବର୍ଗ ଏଠି କେତେ ଅଛି? ଏକ ସ୍ଥାନ 9 ଅଛି, 9ର ସ୍କୋୟାର କେତେ? 81 ଲେଖିଦେବା ଏଠି ଆମେ। ଏଠି ଆଉ 0 81 ଲେଖିବନି, କାରଣ ଦୁଇଟା ମୋତେ ଡିଜିଟ୍ ମିଳିଯାଇଛି ନା, ଲେଖିଦେବା 81। ଏବେ ଦେଖିବା ଏଠି 5 ସ୍କୋୟାର 25 ଆଉ 9 ମିଶାଇଦେବା, 25 9 କେତେ? 34। କେତେ ହେଲା? 34 81 ହେଲା। ତେଣୁ ଇଏ ହେଲା ଦଶକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ ଏବଂ ଦଶକ ସ୍ଥାନରେ 5 ଥିବ, ସେଇ ସଂଖ୍ୟାର ଆମେ ବର୍ଗ ଏମିତି ମୁହଁରେ ବାହାର କରିଦେଲେ। ଭଲ ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ନୂଆ କଥା ଶିଖିଲ, ତେଣୁ ଭିଡ଼ିଓକୁ ଲାଇକ୍ କରିଦେବ। ଠିକ୍ ଅଛି, ରହିଲେ, ବାଏ।